ପଶୁ ଖାଦ୍ୟ ପ୍ରସ୍ତୁତ କରି ଆତ୍ମନିର୍ଭର, 20 ଜଣଙ୍କୁ ଦେଇଛନ୍ତି ରୋଜଗାର। ଦେବଗଡ଼ ଜିଲ୍ଲା ତିଲେଇବଣି ଅଞ୍ଚଳର ଉଚ୍ଚଶିକ୍ଷିତ ଯୁବକ ଭୂପେନ୍ଦ୍ର ପ୍ରସାଦ ନାୟକ ପଶୁ ଖାଦ୍ୟ ଉତ୍ପାଦନ ଶିଳ୍ପ ପ୍ରତିଷ୍ଠା କରି ଭୂପେନ୍ଦ୍ର ଆତ୍ମନିର୍ଭରଶୀଳ ହେବା ସହ ପ୍ରାୟ 20 ଜଣ ଯୁବକଙ୍କୁ ନିଯୁକ୍ତି ଦେଇଛନ୍ତି। 2021 ମସିହାରେ ଭୂପେନ୍ଦ୍ର ଦେବଗଡ଼ ଜିଲ୍ଲା ଶିଳ୍ପକେନ୍ଦ୍ର ସହାୟତାରେ Prime Minister's Employment Generation Programme ବା ପିଏମ୍ଇଜିପିରେ ବ୍ୟାଙ୍କରୁ 25 ଲକ୍ଷ ଟଙ୍କା ଋଣ ଆଣି ପଶୁ ଖାଦ୍ୟ ଉତ୍ପାଦନ ପାଇଁ କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା କରିଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ସେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଏହା ଏକ ଲାଭଦାୟକ ସଂସ୍ଥା ପାଲଟିଛି।
20-25 ଜଣ କାମ କରୁ। ଏଠି ଦାନା ତିଆରି ହେଉଛି, ଗାଈ, ଘୁଷୁରୀ, ମାଛ, ସେ କୁକୁଡ଼ାର। ବାହାରକୁ କାମ କରି ଯାଉ, ଚେନ୍ନାଇ, ବାଙ୍ଗାଲୋର ଯାଉଥିଲୁ। ଏଇଟା ପାଖ ହେଲା, ସୁବିଧା ହେଲା, ଗାଁକୁ ଯିବା ଆସିବା କରିକି କାମ କରିପାରୁଛୁ ଆଉ।
ଆଜ୍ଞା, ମୁଁ ଦେଢ଼ ବର୍ଷ ପ୍ରାୟ ହେଲାଣି କାମ କରୁଛି।
ଏଠି କ'ଣ କ'ଣ ସୁବିଧା ରହିଛି, କ'ଣ କ'ଣ କାମ କରନ୍ତି ଏଠି?
ଏଠି ଆଜ୍ଞା ଗୋ ଖାଦ୍ୟ, କୁକୁଡ଼ା ଖାଦ୍ୟ ଏବଂ ଘୁଷୁରୀ ଖାଦ୍ୟ ତିଆରି କରାଯାଏ। ଆଜ୍ଞା, ଗୋ ଖାଦ୍ୟରେ ମକା, ପିଡ଼ିଆ ଆଉ RRB, DRB, MGL ଏବଂ ମେଡ଼ିସିନ, ତିନି ଚାରି ପ୍ରକାରର ଚୁନି ଇତ୍ୟାଦି ଦେଇ ତିଆରି କରାଯାଏ।
ପଶୁ ଖାଦ୍ୟ ଉତ୍ପାଦନ ପାଇଁ ଆବଶ୍ୟକ କଞ୍ଚାମାଲ ମୁଖ୍ୟତଃ ନବରଙ୍ଗପୁର ଜିଲ୍ଲାର ଉମରକୋଟରୁ ମକା ଆସିଥାଏ। ସେହିପରି ମହାରାଷ୍ଟ୍ରର ନାଗପୁରରୁ ସୋୟା, ବରଗଡ଼, ନୂଆପଡ଼ା ଓ କଳାହାଣ୍ଡି ଆଦି ଜିଲ୍ଲାରୁ ଡାଲି ଅଣାଯାଇଥିବା ବେଳେ ସ୍ଥାନୀୟ ରାଇସ୍ ମିଲ୍ରୁ ରାଇସ୍ ବ୍ରାନ୍ ଓ ସ୍ଥାନୀୟ ଆଖୁ ଚାଷୀଙ୍କଠାରୁ ଗୁଡ଼ ସଂଗ୍ରହ କରି ପଶୁ ଖାଦ୍ୟ ପ୍ରସ୍ତୁତ କରାଯାଉଛି। ରାଜ୍ୟର ପ୍ରାୟ 20ଟି ଜିଲ୍ଲାକୁ ରପ୍ତାନୀ ହେଉଛି ଭୂପେନ୍ଦ୍ରଙ୍କ ପ୍ରସ୍ତୁତ ପଶୁ ଖାଦ୍ୟ। ଦୈନିକ 10 ଟନ୍ ପଶୁ ଖାଦ୍ୟ ଉତ୍ପାଦନ ହେଉଥିବା ବେଳେ ଗ୍ରାହକଙ୍କର ଏହା ପସନ୍ଦ ପାଲଟିଛି।
ଉପେନ୍ଦ୍ର ଭାଇଙ୍କର ଶ୍ରୀ ହରି କାଟଲ ଫିଡର କାମ କରୁ।
କ'ଣ କ'ଣ କାମ କରନ୍ତି ଏଠି?
ଏଠି ଗାଈ ଖାଦ୍ୟ, ଘୁଷୁରୀ ଖାଦ୍ୟ, ଏମିତି ଯାହା ଖାଦ୍ୟ ଅର୍ଡ଼ର ଆସେ ତାହା ବନାଯାଏ।
ଏଠି ତିଆରି କରାଯାଏ?
ହଁ।
ଆପଣ ଏଠି କେବେଠୁ କାମ କଲେଣି?
2 ବର୍ଷ ହେଲାଣି କାମ କରୁଛି।
ଆଗରୁ କୋଉଠି କାମ କରୁଥିଲେ?
ଏଇ ବାଙ୍ଗାଲୋର, ସୁରାଟ, ମାଡ୍ରାସ।
ବାହାରେ କାମ କରୁଥିଲେ?
ହଁ।
ଏଠି କ'ଣ ପାଇଁ କାମ କରୁଛନ୍ତି?
ଏ ଗାଁ ପାଖ ଘରଟା, ପାଖ ଘରେ ରହିକି କାମ କରୁଛୁ। କାମ କରିକି ଘର ସଂସାର ଦେଖିପାରୁଛୁ।
ମୁଁ ନିଜେ ସ୍ୱାବଲମ୍ବୀ ହେବା ପାଇଁ ଏ ବିଜନେସଟାକୁ ଷ୍ଟାର୍ଟ କଲି। ତା ତତ୍ସହିତ ମୁଁ ଆହୁରି ମୋ ସାଙ୍ଗରେ ଟୋଟାଲ୍ ଆମେ 19 ଜଣ ପିଲା ଏଠି କାମ କରୁଛୁ। ତ ମୋର ଯେଉଁ ଗାଁର ବେକାର ଯୁବକ ଯୁବତୀ ଯେଉଁମାନେ ବାହାରକୁ ଯାଇକିନି କାମ କରୁଥିଲେ, କିଏ ଚେନ୍ନାଇ ଯାଉଥିଲା, କିଏ ବାଙ୍ଗାଲୋର ଯାଉଥିଲା, ଏଇଭଳିଆ ବାହାରକୁ ଦାଦନ ଖଟିବା ପାଇଁ ଯାଉଥିଲେ। ସରକାର ବି ସବୁବେଳେ ଚିନ୍ତିତ ଯେ ଦାଦନ ଖଟିବା ପାଇଁ ଯାଉଛନ୍ତି। ତ ସେ କ୍ଷେତ୍ରରେ ମୁଁ କହିବି ଯେ ମୁଁ ସେମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେଇଛି, ସେଥିପାଇଁ ମୁଁ ଗର୍ବିତ ଆଜ୍ଞା।
ବର୍ତ୍ତମାନ ସମୟରେ ବେରୋଜଗାରୀ ଏକ ବଡ଼ ସମସ୍ୟା ପାଲଟିଥିବା ବେଳେ ଭୂପେନ୍ଦ୍ରଙ୍କ ଉଦ୍ୟମ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।